ନମସ୍କାର। ଆଶା କରୁଛି ଆପଣମାନେ ମୋତେ ଭୁଲି ନଥିବେ ଆଉ ନିଜର ବନ୍ଧୁବାନ୍ଧବ ଭଳିଆ ମୋତେ ମନେ ରଖିଥିବେ। ସେଇ ଲାଗି ଆପଣଙ୍କର ସମୟ ଖରାପ କରିବା ପାଇଁ ଟିକେ ପଳେଇ ଆସିଲି, କାଠେଇ ଯିବେ। ଆଉ ଗୋଟେ କଥା ଆଜ୍ଞା ମନେ ରଖନ୍ତୁ, ଝାଡ଼ା ହାକୁଟି ଆଉ ରୋଗ କେବେ ବି କହିକି ଆସନ୍ତିନି। ସେଇଆ ହେଲା ମୋ ସହିତ। ମୋର ଆଜ୍ଞା 2-3 ସପ୍ତାହ ତ ଏମିତି ଟାଇଫଏଡ଼ରେ ପଳେଇଲା। ତାପରେ ସପ୍ତାହେ ଦେଢ଼ ସପ୍ତାହ ରିକଭରି କରୁଛି ନା ନାହିଁ, କୋରୋନା ହେଇଗଲା। କ'ଣ କରିବା ଆଜ୍ଞା, ବ୍ୟାକ୍ ଟୁ ବ୍ୟାକ୍ ରୋଗ। କିନ୍ତୁ ମୋତେ ଲାଗେ ଯେ ଏଇଟା ଗୋଟେ ଠାକୁରଙ୍କର ଲୀଳା। କାହିଁକିନା ମୁଁ ସବୁବେଳେ ଲିଙ୍ଗରାଜ ମନ୍ଦିର ଯାଏ, ଆପଣଙ୍କୁ କହୁଥିଲି ନା, ସବୁଦିନ ଯାଉଥିଲି, ଖରା ବର୍ଷା ସବୁଦିନ ଯାଉଥିଲି। ସେଇଥିପାଇଁ କଳା ହେଇଯାଇଛି ନା ମୁଁ। ଆଉ ଠାକୁର ବୋଧେ ଭାବିଲେ ମୋ ପିଲାଟା ଏତେ ଦିନ ଆସୁଛି, ସବୁଦିନ ଖରା ତରାରେ ଆସୁଛି, ତାକୁ ପ୍ରପର୍ ରେଷ୍ଟ ଦେଇଦେବି, 2 ମାସ ପ୍ରପର୍ ରେଷ୍ଟ ଦେଇଦେବି ଏ ଖରା ଦିନେ, ବର୍ଷା ଦିନେ ପଛେ ଆସୁ। ସେଇଆ ଭାବି ଭାବିକା ଖାଲି ଭଲ ହେବା କଥା। ଆଉ କ'ଣ, ଏଇଠି ଆସିଥିଲି ତ ମୁଁ କହିଲି ନାଇଁ, ମୋର ରୋଗ ବିଷୟରେ ଆପଣମାନେ ବି ଜାଣିବା ଦରକାର, ଆପଣମାନେ ମୋ ପରିବାର ନା, ସେଇଥିପାଇଁ। ମୁଁ ଆଜ୍ଞା କରୋନାକୁ ବହୁତ ଲାଇଟଲି ନେଉଥିଲି, ଭାବୁଥିଲି ଥଣ୍ଡା ଖାସ ତ ଆଉ କ'ଣ ଅଧିକାଟା ହେବ। ହେଲେ ଜ୍ୱର ତ ମୋର 3 ଦିନରେ ଭଲ ହେଇଗଲା, କିନ୍ତୁ ଦେହ ପୀଡ଼ା ଏକା ଯେଉଁ କହୁଥିଲେ ମୋତେ କାହିଁ କିଛି ହେଲାନି। ଜ୍ୱର ଭଲ ହେଇଗଲା, ହେଲେ କଫ ଗୁଡ଼ାକ ଜମା ହେଲା ଛାତିରେ, ଏଇଟା ଜାଣିପାରୁଥିଲି। କଫ ଏଠି ଜମା ହେବ, ମୁଣ୍ଡଟା ଟିକେ ଟିକେ ଭାରି ଭାରି ଲାଗିବ। ତାପରେ 3 ଦିନ ପରେ ତ ସମ୍ଭାଳ। ଆଉ ରାତିରେ ଶୋଇଲା ବେଳକୁ ମୋତେ ଛାତିରେ ଟିକେ ଟିକେ କଷ୍ଟ ଅନୁଭବ ଲାଗୁଥିଲା, ଲାଗୁଥିଲା ଯେ ଗୋଟେ ପଟ ସାଇଡ଼୍ ଚାଲିଛି, ଆର ପଟ ସାଇଡ଼୍ଟା ଚାଲେନି। ତାପରେ ମୁଁ କହିଲି ଶଳା ମୋତେ ଏତେ କଷ୍ଟ, ମାନେ ବୁଢ଼ା ଲୋକମାନଙ୍କୁ କେତେ କଷ୍ଟ ହେଉନଥିବ କହିଲେ। ଯାହା ହଉ, ପରମାତ୍ମାଙ୍କ କୃପାରୁ ଯୋଗ ପ୍ରାଣାୟାମ ଆଗରୁ କରୁଥିଲି ବୋଲି ଆଉ ଖାଦ୍ୟପେୟ ଟିକେ ମୋର ଭଲ ଥିଲା ବୋଲି ବୋଧେ ବଞ୍ଚିଗଲି। ଏବେ ଯାଏଁ ବି ଟିକେ ଟିକେ ମୋର ଥଣ୍ଡା ଅଛି। ତେଣୁକରି ଏଇ ସମୟରେ କେବେ ପ୍ୟାନିକ୍ କରିବେନି। ଭଗବାନ ନ କରନ୍ତୁ ଆପଣଙ୍କୁ କେହି ଏଇ ରୋଗରେ ପଡ଼ନ୍ତୁ, ଏଇ ସମୟରେ ପ୍ୟାନିକ୍ କରିବେନି। ମୁଁ ଭଜନ କୀର୍ତ୍ତନ ଶୁଣୁଥିଲି, ମୁଁ କହିଲି ଯଦି ମୋର ଏଇଟା ଶେଷ ସମୟ, ଠାକୁରଙ୍କୁ ଡାକିକି ପଳେଇବା କଥା, ଆଉ କ'ଣ ଡରିବ କାହାକୁ ଯେ। କୋରୋନା ଟାଇମ୍ରେ ଖାଦ୍ୟପେୟ ଠିକ୍ ରଖିବା ନିହାତି ଦରକାର। ମୁଁ ଆଜ୍ଞା ପୁରା ସୁଷମ ଖାଦ୍ୟ ଖାଉଥିଲି, ଗର୍ଭବତୀ ମହିଳାଙ୍କ ଭଳିଆ। ଭାତ ଡାଲମା ଯାହା ମିଳୁଥିଲା ଖାଉଥିଲି, କିନ୍ତୁ ରାତିରେ ଅଧିକ ଖାଉନଥିଲି, କାରଣ ମୋ ଛାତି ଟିକେ ଇଏ ଲାଗୁଥିଲା ନା, କଷ୍ଟ ଅନୁଭବ ହେଉଥିଲା। ସକାଳେ ପୁରା ଚରି ଯାଉଥିଲି। ସକାଳେ କ'ଣ ଚରୁଥିଲି ଶୁଣନ୍ତୁ, ଦିନକୁ 3 3ଟା ପଇଡ଼ ଆଉ କିଲେ ଆମ୍ବ ତ ମୁଁ ଚରି ଯାଉଥିଲି। ତା ବାଦେ ଅଙ୍ଗୁର ଟିକେ ଇଭିନିଂରେ, ଆଉ ସକାଳେ ସନ୍ଧ୍ୟାରେ କାଢ଼ା 2 ଥର ଗାର୍ଗିଲ୍ କରୁଥିଲି। ଆଉ କ'ଣ କରୁଥିଲି, ହଁ ଏତିକି ତ ସରିଲା। ତାପରେ ଆୟୁର୍ବେଦିକ ଔଷଧରେ ମୁଁ ଅଶ୍ୱଗନ୍ଧା ସବୁଦିନ ଖାଉଥିଲି କୋରୋନା ପୂର୍ବରୁ, ଅଶ୍ୱଗନ୍ଧା, ମୁଲେଇଠି, ଆଉ ଏଇ ସମୟରେ ଆପଣ ଗିଲୋଇ ବି ନେଇପାରିବେ। ଆଉ ଡେଲି 2 2 ଘଣ୍ଟା ପୁରା ଖରାରେ ବସୁଥିଲି ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ଯେ ହେ ପ୍ରଭୁ, ମୋର ସବୁ କଫ ଝାଡ଼ା ବାଟେ ତରଳେଇକି ବାହାର କରିଦିଅ ପ୍ରଭୁ। ଏଇଟା ଥିଲା ମୋ ଡାଏଟ୍ ପ୍ଲାନ୍। ସବୁ ବର୍ଷ ହେବନି ହେବନି କହିକି ଏମିତି ଗୋଟେ ଗୋଟେ ରୋଗରେ ମୋର ପଡ଼ିଯାଉଛି ଯେ ସବୁ ବର୍ଷ ହେଉନି, 2 ବର୍ଷରେ ଥରେ ଥରେ ହେଉଛି। ଏମିତି ଗୋଟେ ଗୋଟେ ରୋଗରେ ପଡ଼ୁଛି ଯେ ପୁରା ସ୍ଲିମ୍ ଟ୍ରିମ୍ ହେଇଯାଉଛି। ଲୋକେ ଖାଲିଟାରେ କହୁଛନ୍ତି ଆରେ ତୁ ତ ଭଲ ମେଣ୍ଟେନ୍ କରୁଛୁ ବଡ଼ିକୁ ଆଉ, କିନ୍ତୁ ପରଦା ପଛର କାହାଣୀ କେହି ଜାଣିନାହାନ୍ତି। ଯାହା ହଉ, ସେ ଯାହା ବି ହଉ, ମୋତେ ସବୁ ସାଙ୍ଗମାନେ ସେଇଆ କହନ୍ତି, ଆରେ ତୁ ଏତେ ଯୋଗ ଫୋଗ କରୁଛୁ, ତୋର କାହିଁ ହେଉଛି କୋରୋନା, କେମିତି ତୋତେ ହେଇଗଲା? ଆରେ ହବାଟା କିଛି ବଡ଼ କଥା ନୁହେଁ, କେତେ ଜଲ୍ଦି ରିକଭରି କରିବ ସେଇଟା ବଡ଼ କଥା ନା। ଆଉ ମୋର ପ୍ରଥମେ ଟାଇଫଏଡ଼ଟା ପୁଣି ଥିଲା ନା, ସେଇଥିପାଇଁ ଟିକେ ଧରିଦେଲା। ଆଉ ହଉ, ଏଥିରେ କ'ଣ ଅଛି, ମାସେ ଦେଢ଼ ମାସରେ ପୁଣି ଥରେ ବାଦାମ ଫାଦାମ ଖାଇକି ପୁଣି ଥରେ ମୋର ଚାଙ୍ଗା ହେଇଯିବିନି କି? ଯାହା ହଉ, ଭଲ ହେଇକି ଆପଣଙ୍କ ସମ୍ମୁଖରେ ଆସିପାରିଲି, ସେଇଟା ବଡ଼ କଥା ମୋ ପାଇଁ। ପୁଣି ଆଉ ଥରେ ଆରମ୍ଭ କରିବା, ଏଥର କ'ଣ ଅଛି, ଆମ ଗାଁକୁ ଆସିଛି ମାନେ ମୁଁ 2 3ଟା ଜାଗା ତ ଦେଖେଇଦେବି, ବହୁତ ଦିନ ଏଠି ରହିବିନି ନା। ଆଉ ଥରେ ଆସିଲେ ବହୁତ ଇଚ୍ଛା ଥିଲା ମୋ ଗାଁରୁ ଏଯାଏଁ, ନା ନା ଆମ ଭୁବନେଶ୍ୱରରୁ ଗାଁ ଯାଏଁ ସାଇକେଲିଂ କରିକି ଆସିବାକୁ। ହେଲେ ଆମ ଘରେ ପୁରା କହୁଛନ୍ତି ନାଇଁ ତୁ ଏଇନା ପଡ଼ିଯିବୁ ବାଟରେ ଯଦି କ'ଣ ହେବ। କହିଲେ ହଉ, ତାଙ୍କ କଥା ରଖିଦେବା, ନେକ୍ସଟ ଥର ଆସିଲେ ସାଇକେଲିଂରେ ଆସିବି, ଦେଖିବେ କେତେ ବଢ଼ିଆ ଜାଗା ଗୁଡ଼ା ଏଠି ଅଛି।
ହଉ ଆଜ୍ଞା, ଏତିକି କହିକି ବିଦାୟ ନେଉଛି।